ପଶ୍ଚିମବଙ୍ଗ ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଭୀଷଣ ଝଡ଼ ତୋଫାନ। ଜଲପାଇଗୁଡ଼ିରେ 4 ଜଣଙ୍କ ମୃତ୍ୟୁ, ଶତାଧିକ ଆହତ। ଭାଙ୍ଗିଛି ଘର, ଉପୁଡ଼ିଛି ଗଛ। ଗୁଆହାଟୀ ବିମାନ ବନ୍ଦରରେ ଧସି ପଡ଼ିଲା ସିଲିଂ। ପ୍ରବଳ ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି। ଦିଲ୍ଲୀରେ ଇଣ୍ଡି ମେଣ୍ଟର ଗର୍ଜନ। ରାଲିରେ ଦମ ଦେଖାଇଲେ ମହିଳା ନେତ୍ରୀ। ସଭାରେ ସ୍ୱାମୀଙ୍କ ବାର୍ତ୍ତା ପଢ଼ିଲେ କେଜରିୱାଲଙ୍କ ପତ୍ନୀ ସୁନୀତା। କଳ୍ପନା ସୋରେନ ବି ହେଲେ ସାମିଲ। ରାହୁଲ କହିଲେ, ନିର୍ବାଚନରେ ମ୍ୟାଚ୍ ଫିକ୍ସିଂ କରିଛି ବିଜେପି। ମିରଟରୁ ବିଜେପି ପ୍ରଚାରର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଗତ 10 ବର୍ଷ ଥିଲା ଟ୍ରେଲର। କହିଲେ, ଦୁର୍ନୀତି ବିରୋଧରେ ଜାରି ରହିବ ଆକ୍ସନ। କଚାଡିବୁ ଦ୍ୱୀପ ଶ୍ରୀଲଙ୍କାକୁ କଂଗ୍ରେସ ସରକାର ଦାନ କରିଦେଇଥିଲେ। କଂଗ୍ରେସ ସିଇସି ବୈଠକରେ ଓଡ଼ିଶା ପ୍ରାର୍ଥୀ ଚୟନ ନେଇ ବୈଠକ। ଖଡ଼ଗେ ଓ ସୋନିଆ ଗାନ୍ଧୀଙ୍କ ଉପସ୍ଥିତିରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ। ଯୋଗ ଦେଇଥିଲେ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଓ ନରସିଂହ ମିଶ୍ର। ନିର୍ବାଚନ ପୂର୍ବରୁ ଜୋର ଧରିଛି ମିଶ୍ରଣ ପର୍ବ। ଶଙ୍ଖ ଭବନରେ ବିଜେଡିରେ ସାମିଲ ହେଲେ ଚିରଞ୍ଜୀବ ବିଶ୍ୱାଳ, ନୀଳଗିରି ବିଧାୟକ ସୁକାନ୍ତ ନାୟକ। ସେପଟେ ବିଜେପି ଶିବିରରେ ସାମିଲ ହେଲେ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। ଜନ୍ମଦିନରେ ମୃତ୍ୟୁ ଆଣିଦେଲା ବାର୍ଥଡେ କେକ୍। ପଞ୍ଜାବ ପଟିଆଲାରେ ଅଭାବନୀୟ। ବାର୍ଥଡେ କେକ୍ ଖାଇ 10 ବର୍ଷର କୁନି ଝିଅ ମାନବୀର ମୃତ୍ୟୁ। କେକ୍ର ସାମ୍ପଲ ପରୀକ୍ଷା ସହ ଦୋକାନୀ ବିରୋଧରେ ମାମଲା।